ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣ ଜଣେ ଶିକ୍ଷକ ଆଶାୟୀ, ଶିକ୍ଷକ ଆଶା ହିସାବରେ ଆପଣଙ୍କର ଭ୍ୟାକାନ୍ସି ରିପୋର୍ଟ ନିହାତି ବର୍ତ୍ତମାନ ଆବଶ୍ୟକ। ତ ମୁଁ ଆପଣଙ୍କୁ କେତେଟା କଥା କହିବି, ତାପରେ ଆପଣ ମୋ ସହିତ ସହମତ ନା ନାହିଁ ଆପଣ ନିଶ୍ଚିତ ଭାବେ ପ୍ରକାଶ କରିବେ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର ଜାନୁଆରୀ ମାସ ବର୍ତ୍ତମାନ ହେଇଗଲାଣି ଶେଷ, କିନ୍ତୁ ଆପଣଙ୍କର ଭ୍ୟାକାନ୍ସି ରିପୋର୍ଟ ଆସିପାରି ନାହିଁ। ଆପଣ ଯଦି ମନେ ପକାଇବେ, ଆପଣଙ୍କର ନଭେମ୍ବର ମାସରେ ଦିଆଯାଇଥିଲା 7 ଦିନ ପାଇଁ ଭ୍ୟାକାନ୍ସି ରିପୋର୍ଟ। 21ରେ ଦିଆଯାଇଥିଲା, 21 ନଭେମ୍ବର, 7 ଦିନ ଭିତରେ ଆସିବା ପାଇଁ ଦିଆଯାଇଥିଲା, ଯାହାକି 28 ନଭେମ୍ବରରେ ଡେଡଲାଇନ୍ କମ୍ପ୍ଲିଟ୍ ହେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତି ଡିଓ ମାନଙ୍କୁ ରିମାଇଣ୍ଡର ଦିଆଗଲା ଆପଣଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ ତରଫରୁ ଏବଂ ଚୁପଚାପ ବସି ସେମାନେ ବସିଗଲେ। ଏବଂ ଡିଓ ମାନେ ଆଜି ଯଦି ମୁଁ କହିବି ଆପଣଙ୍କୁ, କଟକ DEO, Kendrapara DEO and Balasore DEO and Bhadrak DEO, ଏମିତି ବହୁତ ସାରା ଡିଓ ଅଛନ୍ତି ଯେଉଁମାନେ ଭ୍ୟାକାନ୍ସି ରିପୋର୍ଟ ପ୍ରଦାନ କରିନାହାନ୍ତି। ମୁଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ କଥା କହିଲି, ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରେ ପ୍ରାୟ ପ୍ରୋଭାଇଡ଼ କରିସାରିଲେଣି ଏବଂ ଆପଣଙ୍କର ମାଲକାନଗିରି ଡିଓ, ଏ ବହୁତ ଡିଓ ଅଛନ୍ତି ଯେଉଁମାନେ ପ୍ରୋଭାଇଡ଼ କରିନାହାନ୍ତି। ତ ଏଇମାନେ ଯଦି ପ୍ରୋଭାଇଡ଼ ନ କରୁଛନ୍ତି, ତାହେଲେ ଅସୁବିଧା କାହାର ହେବ? ଯଦି ଏମାନେ ପ୍ରୋଭାଇଡ଼ ନ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ତା ପ୍ରେସର କରୁନି କ'ଣ ପାଇଁ? ସେ ବିଷୟରେ ଆମେ ଚିନ୍ତା କରିବାର ସମୟ ଆସିଛି ଏବଂ ଆମର ଟିକେ ଚିନ୍ତାଧାରାରେ ପରିବର୍ତ୍ତନ କରିବା ସମୟ ଆସିଛି। ଏବଂ ଏଇ ଯେଉଁ ଭିଡ଼ିଓଟା ମୁଁ କରୁଛି ଆପଣମାନଙ୍କ ପାଇଁ, ଆପଣମାନେ ମୋତେ କହିଲେ ଯେ ଆଗରୁ ଯେଉଁଭଳି ଭାବରେ ଆମେ ପ୍ରଚେଷ୍ଟା କରୁଥିଲେ, ଆଗରୁ ଯେଉଁ ପ୍ଲାନିଂ କରୁଥିଲେ, କିଭଳି ଭାବରେ ପ୍ରେସର ପକାଇ ହେବ, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ମୋର ମତାମତ ଏଠି ଉପସ୍ଥାପନ କରିବି। କୌଣସି ସଂଘ ଉପରେ ମୁଁ ପ୍ରେସର କରିବି ନାହିଁ ଯେ ଏଇ ଜିନିଷଟାକୁ ଫଲୋ ଅପ୍ କରାଯାଉ। ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ, କେହି ମାନିପାରେ ନ ମାନିପାରେ, କିନ୍ତୁ ମୁଁ ମତ ମୋର ଉପସ୍ଥାପନ କରିବି ଏଠି। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ରାଜ୍ୟ ସରକାର ଚାହୁଁଛନ୍ତି ଭ୍ୟାକାନ୍ସି ରିପୋର୍ଟ ପାଇଁ, ତେବେ ଡିଓ ମାନେ ଦେଉନାହାନ୍ତି ଭ୍ୟାକାନ୍ସି ରିପୋର୍ଟ। ତେବେ ଡିଓ ମାନଙ୍କ ଉପରେ ଆକ୍ସନ୍ ନେବା, ଡିଓ ମାନଙ୍କ ଉପରେ ପ୍ରେସର କ୍ରିଏଟ୍ କରିବା କାମ କାହାର? ଶିକ୍ଷାମନ୍ତ୍ରୀଙ୍କର, ଶିକ୍ଷା ସଚିବଙ୍କର। କିନ୍ତୁ ସେମାନେ କରୁନାହାନ୍ତି। କ'ଣ ପାଇଁ ନା ତାଙ୍କର ଆନ୍ତରିକତା ନାହିଁ। ସେମାନେ ଚାହୁଁଛନ୍ତି ଭ୍ୟାକାନ୍ସି ରିପୋର୍ଟ ଡିଲେ ହେଉ। ଭ୍ୟାକାନ୍ସି ରିପୋର୍ଟ ଡିଲେ ହେଲେ ସେମାନେ ତାକୁ ଭ୍ୟାକାନ୍ସି ରିପୋର୍ଟ ଆସିଲା ପରେ ଭ୍ୟାକାନ୍ସି ରିପୋର୍ଟ ସର୍ଟଲିଷ୍ଟ କରିକି ତାକୁ ପଠାଯିବ ଫାଇନାନ୍ସ ଡିପାର୍ଟମେଣ୍ଟକୁ ସାଙ୍କସନ୍ ପାଇଁ। ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍କସନ୍ ହେଇକି ଆସିଲା ପରେ ଆପଣଙ୍କୁ କୌଣସି ଟେଣ୍ଡର ଦିଆଯାଉ, କୌଣସି ଆଡ଼ଭର୍ଟାଇଜମେଣ୍ଟ ପାଇଁ ପବ୍ଲିଶ ହେବ, ଯାହା ବି ଏକ୍ଜାମ୍ ପାଇଁ ହେବ, ତାପରେ ବ୍ୟବସ୍ଥା କରାଯିବ। ତେଣୁ ସେଇଟା ଲଙ୍ଗ ଟର୍ମ ପ୍ରୋସେସ୍। ତେଣୁ ଭ୍ୟାକାନ୍ସି ରିପୋର୍ଟ ଫାଷ୍ଟ ଆସିଲେ ହିଁ ଆପଣଙ୍କର ଯାହା କରାଯିବ। ଗଭର୍ଣ୍ଣମେଣ୍ଟ ଚାହିଁଥିଲେ ବି ପୂର୍ବ ଭ୍ୟାକାନ୍ସି ରିପୋର୍ଟ, ଯାହାକି 2019ର ଭ୍ୟାକାନ୍ସି ରିପୋର୍ଟ ଉପରେ ଆପଣଙ୍କର ପୋଷ୍ଟ ଦେଇପାରିଥାନ୍ତା, କିନ୍ତୁ ଦେଲା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଭ୍ୟାକାନ୍ସି ରିପୋର୍ଟ ଆଳ ଦେଖାଯାଉଛି, ସେଇଟା ଓନ୍ଲି ଆପଣଙ୍କର ଏକ୍ସକ୍ୟୁଜ୍ ଦେଖାଯାଉଛି ଆପଣଙ୍କୁ, ଆଉ କିଛି ବି ନୁହେଁ। ଓକେ, ଗଭର୍ଣ୍ଣମେଣ୍ଟ ଚାହିଁଲେ ଆପଣଙ୍କର ଗୋଟେ ୱିକ୍ ଭିତରେ ଭ୍ୟାକାନ୍ସି ରିପୋର୍ଟ ଡିଓ ମାନେ ଦେବେ। ଡିଓ ସମସ୍ତେ ଡିଓ ଦେବେ, କୌଣସି ଡିଓ ଦେବେ ମାନେ ଗୋଟେ ଆକ୍ସନ୍ ନେବା ପାଇଁ ନୋଟିସ୍ ହଉ, ଦେନ୍ ସମସ୍ତେ ଦେବେ। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଯାହା ତ ଡିଷ୍ଟ୍ରିକ୍ଟ ଲେଭେଲ ଆପଣ କରୁଛନ୍ତି, 2 ତାରିଖରେ ଆପଣଙ୍କର ଷ୍ଟ୍ରାଇକ୍ ଅଛି, ମିଟିଂ ଅଛି ଆଇଜି ପାର୍କରେ ଭୁବନେଶ୍ୱରରେ। ଆପଣ ତାପରେ ନିଶ୍ଚିତ ଭାବରେ ମିଟିଂ କରିସାରିଲା ପରେ ଷ୍ଟେଟ୍ ଲେଭେଲରେ ଆପଣ କିଭଳି ଭାବରେ ପ୍ରେସର କ୍ରିଏଟ୍ କରିବେ ଆପଣଙ୍କର ମିନିଷ୍ଟରଙ୍କ ଉପରେ, ଆପଣଙ୍କର ଶିକ୍ଷା ବିଭାଗ ଉପରେ, ଆପଣ ଚିନ୍ତା କରନ୍ତୁ ଏବଂ ସେଇ ପ୍ରେସର କ୍ରିଏଟ୍ କରିପାରିଲେ ହିଁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିପାରିବ, ମୁଁ ଆଶା କରୁଛି। ଓକେ, ଆଣ୍ଡ ତାପରେ ଡିଷ୍ଟ୍ରିକ୍ଟ ଲେଭେଲ କଥା କହିବି। ଆପଣଙ୍କର ବରଗଡ଼ର ଗୋଟେ ଦିନ ରିମାଇଣ୍ଡର ସେମାନେ ଦେଇଥିଲେ ଏବଂ ରିମାଇଣ୍ଡର ଦେଲା ପରେ ସେଇଦିନ ହିଁ ଆପଣଙ୍କର ପବ୍ଲିଶ ହେଇଛି। ଏବଂ ଗଞ୍ଜାମରୁ ବି ଦେଖିଥିଲେ ଆପଣ, ଯେଉଁଦିନ ସେମାନେ ଦେଇଥିଲେ, ଷ୍ଟ୍ରାଇକ୍ କରିଥିଲେ, ବଡ଼ ଧରଣର କରିଥିଲେ, ସେଇଦିନ ତାଙ୍କର ଭ୍ୟାକାନ୍ସି ରିପୋର୍ଟ ଆସିଯାଇଥିଲା। ତ ସେଇଭଳି ଭାବରେ ଅନ୍ୟ ଯେଉଁ ଜିଲ୍ଲାମାନେ ଅଛନ୍ତି, ଆପଣ ଭାବୁଛନ୍ତି ମୋ ଜିଲ୍ଲାର ଭ୍ୟାକାନ୍ସି ରିପୋର୍ଟ ଆସିଲେ ଆସୁ, ନହେଲେ ନାହିଁ, ମୋର ଚିନ୍ତା ନାହିଁ, ମୁଁ ଯେଠି ବାହାରିଲେ ଆପ୍ଲାଏ କରିବି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଆପଣ ଜିଲ୍ଲାରେ ଭ୍ୟାକାନ୍ସି ରିପୋର୍ଟ ନ ଆସିଲେ ଆପଣଙ୍କର ପୋଷ୍ଟିଂ ଆସିବନି ଆପଣ ଜିଲ୍ଲାରେ, ଆପଣ ପଦା ଜିଲ୍ଲାରେ ଯେଉଁ ଚାକିରି କରିବା ପାଇଁ। ଆପଣ ସେଇଟା ଚିନ୍ତା କରି ରଖନ୍ତୁ। ଆପଣ ଯଦି ଭାବୁଛନ୍ତି ଯେ ମୋ ଜିଲ୍ଲାରେ ଭ୍ୟାକାନ୍ସି ରିପୋର୍ଟ ଆସିଲେ ଆସିଲା, ନହେଲେ ନାହିଁ, ଭ୍ୟାକାନ୍ସି ରିପୋର୍ଟ ନ ଆସିଲେ, ଗତ ଥର ଆପଣ ଦେଖିଥିଲେ 22ଟା ଜିଲ୍ଲାରେ ଭ୍ୟାକାନ୍ସି ରିପୋର୍ଟ ଆସିଥିଲା ଏବଂ 22ଟା ଜିଲ୍ଲାରେ ହିଁ ପୋଷ୍ଟ ଆସିଥିଲା। ଅନ୍ୟ ଜିଲ୍ଲା ମାନେ ଭ୍ୟାକାନ୍ସି ରିପୋର୍ଟ ଦେଇନଥିଲେ, ତାଙ୍କର ପୋଷ୍ଟ ଆସିନଥିଲା। ସେଇଭଳି ଢଙ୍ଗରେ ଆପଣ 30ଟା ଜିଲ୍ଲାରୁ ଯେଉଁ ଜିଲ୍ଲାମାନେ ଭ୍ୟାକାନ୍ସି ରିପୋର୍ଟ ଦେବାରେ ବାଦ ପଡ଼ିବେ, ସେମାନଙ୍କର ପୋଷ୍ଟ ଆସିବନି। ତେଣୁ ସଫର କିଏ ହେବ? ସଫର ଫାଷ୍ଟ ଆପଣ ହେବେ ଏବଂ ହୋଲ୍ ଷ୍ଟେଟ୍ ପିଲା ବି ସଫର ହେବେ, କାହିଁକିନା ନମ୍ବର ଅଫ୍ ଭ୍ୟାକାନ୍ସି କମିବ ଏବଂ କମ୍ପିଟିସନ୍ ବଢ଼ିବ। ସେଇଟା ତ ହେବ, କିନ୍ତୁ ଫାଷ୍ଟ ଆପଣ ସଫର ହେବେ। ଆପଣ ଯଦି ନିଜ ଜିଲ୍ଲାରେ ଚାକିରି ପାଇବାକୁ ଚାହୁଁଛନ୍ତି, ଆପଣ ଜିଲ୍ଲାରେ ଚାକିରି ଆସିବନି। ତ ଆପଣ ସେଟାକୁ ମାଇଣ୍ଡରେ ରଖନ୍ତୁ। ଆଣ୍ଡ ଆପଣ 2 ତାରିଖ ଯେଉଁ ଅଛି ଆପଣଙ୍କର ମିଟିଂ ଅଛି, ଆପଣ ଜଏନ୍ କରନ୍ତୁ। ତାପରେ ଆପଣ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରନ୍ତୁ, ଆପଣ କିଭଳି ଭାବରେ ଜିଲ୍ଲା ସ୍ତରରେ ଛାଡ଼ନ୍ତୁ ଭ୍ୟାକାନ୍ସି ରିପୋର୍ଟ ପାଇଁ। ଆପଣ ମାନେ ଦିନେ ଦୁଇଥର ଆପଣ ଯାଆନ୍ତୁ ଡିଓ ଅଫିସ୍, ଭ୍ୟାକାନ୍ସି ରିପୋର୍ଟ ଆଣିବା ଟ୍ରାଏ କରନ୍ତୁ ଏବଂ ତାପରେ ଆପଣ ଷ୍ଟେଟ୍ ଲେଭେଲରେ ପ୍ରେସର କ୍ରିଏଟ୍ କରନ୍ତୁ। ମାସଲି ଆପଣ ଯାଆନ୍ତୁ, ମାସଲି ଧାରଣା ଦିଅନ୍ତୁ ଏବଂ ଧାରଣାଟା କଣ୍ଟିନ୍ୟୁ ରଖନ୍ତୁ। ଗୋଟେ ଦିନ ଧରି ପଳେଇ ଆସିଲେ ତାର ଇମ୍ପାକ୍ଟ ପଡ଼ୁନାହିଁ। ଧାରଣା କଣ୍ଟିନ୍ୟୁ ରଖନ୍ତୁ। ଏହି ଆପଣଙ୍କୁ ଏକ୍ସପେକ୍ଟେସନ୍ ରଖିବି। ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି ଯାହା ବି ରହିଛି। ବରଗଡ଼ ପିଲାଙ୍କର ସେମାନେ ଦେଇଥିଲେ, ଚିଠି ଦେଇଥିଲେ ଆପଣଙ୍କର ଗତକାଲି ଡିଓ ଅଫିସରେ ଏବଂ ଗତକାଲି ହିଁ ତାଙ୍କର ଭ୍ୟାକାନ୍ସି ରିପୋର୍ଟ ପ୍ରକାଶ ପାଇଛି, ଭ୍ୟାକାନ୍ସି ରିପୋର୍ଟ ପଳେଇ ଆସିଛି। ତ ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖେଇବେ। ଚାଲନ୍ତୁ।
ଦେଖନ୍ତୁ, ବରଗଡ଼ର ରିମାଇଣ୍ଡର ଥିଲା ଏଇଟା ଆପଣଙ୍କର, ଯେଉଁ ସେମାନେ ଦାବିପତ୍ର ଯେଉଁ ଦେଇଥିଲେ ଆପଣଙ୍କର ସାର୍ଟିଫିକେଟ୍ ଯାହା ରହିଛି ତାଙ୍କର ଭ୍ୟାକାନ୍ସି ଲିଷ୍ଟ ଆସିବା ପାଇଁ ତା ରିମାଇଣ୍ଡର ଏବଂ ରିମାଇଣ୍ଡର ଦେବା ଦିନ ହିଁ ସେମାନେ ଭ୍ୟାକାନ୍ସି ଲିଷ୍ଟ ଜାରି କରିଦେଇଛନ୍ତି, କାହିଁକିନା ଆପଣଙ୍କୁ ତତ୍ପର ହେବାକୁ ପଡ଼ିବ, ଜିଲ୍ଲାରେ ବସିଗଲେ ହେବନି, ମୁଁ ଯାହା କହୁଥିଲି। ତ ଦେଖନ୍ତୁ, ଡିଓ ବି ଚେଞ୍ଜ ହେଇଛନ୍ତି। ଡିଓ ଯଦି ଚେଞ୍ଜ ଜାଣିବାକୁ ଚାହୁଁଛନ୍ତି, ଆପଣ ଯାଇ ଦେଖିପାରିବେ। ସେମାନେ ଏଇଥିପାଇଁ କାମ କରୁନାହାନ୍ତି, ତାଙ୍କ ଟ୍ରାନ୍ସଫର ହେବ, ସେ ଜିଲ୍ଲାରେ ଟ୍ରାନ୍ସଫର ରହିବେନି, ସେ ଡିଫରେଣ୍ଟ ଜିଲ୍ଲାକୁ ଯିବେ। ଓକେ, ତ ଆପଣ ଦେଖନ୍ତୁ, ବରଗଡ଼ ରହିଛି ଆପଣ ଲେଟର ନମ୍ବର 18। ସେମାନେ ବରଗଡ଼ ପିଲାମାନେ ମୋତେ ଏଇଟା ପଠାଇଥିଲେ, ଏଇଟାକୁ ଆପଣ ସେମାନେ ପହଞ୍ଚାଇବେ ନିହାତି ଦରକାର, କାହିଁକିନା ସବୁ ପିଲା, ଜିଲ୍ଲା ପିଲା ଆକ୍ଟିଭ ହେଲେ ହିଁ ଆପଣଙ୍କ ଭ୍ୟାକାନ୍ସି ଲିଷ୍ଟ ଆସିପାରିବ। ଏବଂ ଆକୁ ଛାଡ଼ିଦେଲା ପରେ ଆପଣ ଯାହା ବି କରୁଛନ୍ତି, ଶୀଘ୍ର ଡିଷ୍ଟ୍ରିକ୍ଟ ଲେବୁଲରେ ସାରିକି ଭ୍ୟାକାନ୍ସି ଲିଷ୍ଟ ଆପଣ ନ ଆସୁ ଯଦି, ଆପଣଙ୍କ ଜିଲ୍ଲାରେ ଭ୍ୟାକାନ୍ସି ଆସିବ ନାହିଁ, ଯାହା ମୁଁ କହିଥିଲି। ତ ଦେଖନ୍ତୁ, ସେମାନେ ଚିଠି ଦେଇଥିଲେ ବରଗଡ଼ ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏବଂ ରିମାଇଣ୍ଡର ଯେଉଁ ଦେଇଥିଲେ, ରିମାଇଣ୍ଡର ଦେଲା ପରେ ସାଙ୍ଗେ ସାଙ୍ଗେ କାଲି ବି ପ୍ରକାଶ ପାଇଛି ବରଗଡ଼ ଭ୍ୟାକାନ୍ସି ଲିଷ୍ଟ। ମୁଁ ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖିପାରିବେ। ଓକେ, ଦେଖନ୍ତୁ ମହାଶୟ, ଡିଏଲ୍ଏଡ୍, ବିଏଡ୍ ତଥା ଓଟିଇଟି ପାସ୍ 4000 ଉର୍ଦ୍ଧ୍ୱ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି, ଆମ ଜିଲ୍ଲା ଲେବୁଲରେ ଅଛନ୍ତି। ଏବଂ ଆପଣଙ୍କର ଯେଉଁ ରହିଛି ମାନେ ଲେଟର ସେମାନେ ଦେଇଥିଲେ ଏବଂ ସେ ଲେଟରକୁ ବି ଆପଣଙ୍କର ଗଣଶିକ୍ଷା ବିଭାଗ ମାଗିଥିଲା ଭ୍ୟାକାନ୍ସି ଲିଷ୍ଟ। ଏବଂ ଭ୍ୟାକାନ୍ସି ଲିଷ୍ଟ ମାଗିଲା ପରେ ତାଙ୍କ ତରଫରୁ ଗୋଟେ ଦିଆହେଇଥିଲା, ଯେଉଁଟାକି ଦାବିପତ୍ର ଦିଆହେଇଥିଲା। ଏବଂ ଦାବିପତ୍ର ଦେଖନ୍ତୁ, ଏଇ ମଗାଇଥିଲା, ଭ୍ୟାକାନ୍ସି ଲିଷ୍ଟ ମଗାଇଥିଲା ଆପଣଙ୍କର କେବେ? 21/11/2019। ଏବଂ 7 ଦିନ ଭିତରେ ଦେବା ପାଇଁ କୁହାଯାଇଥିଲା। 7 ଦିନ ଗଡ଼ିକି 3 ମାସ ହେଇଗଲାଣି ଆଜ୍ଞା। ତ ଦେଖନ୍ତୁ, ଏଇ ହିସାବରେ ଦିଆଯାଇଥିଲା ଏବଂ ତାର ମାନେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ପକ୍ଷରୁ ରିମାଇଣ୍ଡର ବି ଦିଆଯାଇଥିଲା। ଦେଲା ପରେ ବି କୌଣସି ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଏବଂ ଦିଆଯାଉ ନାହିଁ। ସେଥିପାଇଁ ଆପଣଙ୍କର ବରଗଡ଼ ପକ୍ଷରୁ ମଧ୍ୟ ଗୋଟେ ଦାବି ରଖାଯାଇଥିଲା ଏବଂ ଗୋଟେ ଧାରଣା ବି କରାଯାଇଥିଲା। ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନ ଯିବାରୁ ସେମାନେ ରିମାଇଣ୍ଡର ଦେଇଥିଲେ ଏବଂ ରିମାଇଣ୍ଡର ଦେଲା ଦିନ ହିଁ ଆପଣଙ୍କର କାଲି, ଗତକାଲି ଆପଣଙ୍କର ବାହାରି ଯାଇଛି ତାଙ୍କର ଭ୍ୟାକାନ୍ସି ଲିଷ୍ଟ। ମୁଁ ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖିନେବେ। ସେଭଳି ଭାବରେ ଆପଣ ନିଜ ଜିଲ୍ଲାରେ ଆକ୍ଟିଭ ହୁଅନ୍ତୁ, ନିଜ ଜିଲ୍ଲାରେ ଆପଣଙ୍କ ଭ୍ୟାକାନ୍ସି ଲିଷ୍ଟ ଆଣିବାକୁ ଟ୍ରାଏ କରନ୍ତୁ। ତ ଏଇଟା ଆପଣ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଫିସ ବରଗଡ଼ ତରଫରୁ ରହିଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ submission of vacancy position of level V assistant teacher, level V headmaster of government schools, level V headmaster of government upper primary schools. ତେଣୁ ଦେଖନ୍ତୁ, ଆପଣଙ୍କର with reference to letter subject cited above, ଯାହା ବି ଅଛି ଆପଣଙ୍କର, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭ୍ୟାକାନ୍ସି ଲିଷ୍ଟ ଆପଣ ଦେଖିବେ। ଦେଖନ୍ତୁ, ତେବେ ଟୋଟାଲ ଯଦି ଦେଖିବେ ଆପଣ, 12ଟି ବ୍ଲକ୍ ଅଛି ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରେ। 12ଟି ବ୍ଲକରେ ଆମେ ଦେଖିବା ଆଜି ସାଙ୍ଗସନ୍ ପୋଷ୍ଟ ଲେଭେଲ୍ 3ର ସାଙ୍ଗସନ୍ ପୋଷ୍ଟ ଥିଲା ଆପଣଙ୍କର 387 ଥିଲା। ଆଣ୍ଡ ସାଙ୍ଗସନ୍ ପୋଷ୍ଟ ପରେ ଆପଣଙ୍କର men in position and vacant. Men in position 387ରୁ 99 ଜଣ ଚାକିରି ଅଛନ୍ତି, ଭ୍ୟାକାଣ୍ଟ ଅଛି 288। ଆପଣ ହିସାବ କରିବେ ମୁଁ। ଦେନ୍ ଏଠି ଆପଣଙ୍କର ସାଙ୍ଗସନ୍ ପୋଷ୍ଟ ଏତିକି ଅଛନ୍ତି, ଏତିକି, କିନ୍ତୁ ଭ୍ୟାକାନ୍ସି ଅଛି 538। ଆଣ୍ଡ ଆପଣଙ୍କର ଏଠି ଆପଣଙ୍କର ସାଙ୍ଗସନ୍ ପୋଷ୍ଟ 4114 ଏବଂ ଆପଣଙ୍କର ଯେଉଁ ରହିଛି ମ୍ୟାନ୍ ଇନ୍ ପୋଜିସନ୍ ରହିଛି 3727 ଆଣ୍ଡ ଆପଣଙ୍କର ରହିଛି ଭ୍ୟାକାଣ୍ଟ ରହିଛି 387। ତେବେ ଆମେ ଯଦି ଆଭରେଜ ଦେଖିବା ଏଠି ଆପଣଙ୍କର, ତେବେ ଆପଣଙ୍କର 1000 ପ୍ଲସ୍, 1100 ପ୍ଲସ୍, 1200 ପାଖାପାଖି ଆପଣଙ୍କର ପୋଷ୍ଟ ଗୋଟେ ଜିଲ୍ଲାରେ ମିଳୁଛି। ତେଣୁ ଆପଣଙ୍କୁ ଏଭଳି ପ୍ରତି ଜିଲ୍ଲାରେ ଯଦି ଆପଣ ବାହାର କରିବେ, ଆପଣଙ୍କୁ 25ରୁ 30,000 ଆପଣଙ୍କୁ ପୋଷ୍ଟ ମିଳିଯିବ। ଆପଣ ଯଦି ସବୁ ଜିଲ୍ଲାରେ ଟ୍ରାଏ ନ କରୁଛନ୍ତି, ପୋଷ୍ଟ ଭ୍ୟାକାଣ୍ଟ ରହିବ, ପୋଷ୍ଟ ଜିଲ୍ଲାରୁ ଆସିବନି ଭ୍ୟାକାନ୍ସି ରିପୋର୍ଟ। ଏବଂ ଆପଣଙ୍କର ପୋଷ୍ଟ ସଂଖ୍ୟା ତ ସବୁ ରାଜ୍ୟରେ ପିଲାମାନଙ୍କ ପାଇଁ କମିବ, କମ୍ପିଟିସନ୍ ବଢ଼ିବ, ସଂଖ୍ୟା କମିଲେ କମ୍ପିଟିସନ୍ ବଢ଼ିବ। ସେଥିପାଇଁ ମୋର ଅନୁରୋଧ ପର୍ସନାଲ୍, ଆପଣ କୌଣସି ଜିଲ୍ଲା ବି ସ୍କିପ୍ କରନ୍ତୁ ନାହିଁ, ସମସ୍ତ ଜିଲ୍ଲାରୁ ଭ୍ୟାକାନ୍ସି ରିପୋର୍ଟ ଆଣିବାକୁ ଟ୍ରାଏ କରନ୍ତୁ, ଯାହାଫଳରେ ସମସ୍ତ ଜିଲ୍ଲାରେ ଆପଣଙ୍କର ପୋଷ୍ଟିଂ କିଛି ନା କିଛି ବାହାରିବ ଏବଂ କମ୍ପିଟିସନ୍ ଆପଣଙ୍କର କମିବ, ଆପଣ ଜବ୍ ପାଇବାକୁ ମାନେ ଆପଣଙ୍କୁ ସହଜ ହେବ। ତ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।